ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା। ଉତ୍ତର ପଶ୍ଚିମ ଏବଂ ଉପକୂଳରେ ସାଂଘାତିକ ବର୍ଷା ନେଇ ସତର୍କ ସୂଚନା। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ ଭୀଷଣ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସତର୍କ କରାଯାଇଛି। ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ତେବେ ଇଏ ପ୍ରବଳ ବର୍ଷା, ଭାରୀ ବର୍ଷାର ପୂର୍ବାନୁମାନ ରହିଛି ଏବଂ କିଭଳି ଭାବରେ ରାଜ୍ୟରେ ଆଗକୁ ପାଗରେ କ'ଣ ପରିବର୍ତ୍ତନ ଆସିପାରେ ଏବଂ ବାରମ୍ବାର ଇଏ ଲଘୁଚାପ ଦ୍ୱାରା ଆମେ କହିବା କି ଭଦ୍ରକ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, କେଉଁଝର, ଇଏ ସବୁ ଜିଲ୍ଲାଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି। ତେବେ ବର୍ତ୍ତମାନ ସ୍ଥିତି କେମିତି ରହିଛି ଏବଂ ଆଗାମୀ 4 ଦିନ ପାଇଁ ପାଣିପାଗ ବିଭାଗ ତରଫରୁ କ'ଣ ପୂର୍ବାନୁମାନ କରାଯାଇଛି, ଆମେ ଗ୍ରାଫିକ୍ସ ମାଧ୍ୟମରେ ବୁଝିବା। ଯେ ଇଏ ଚିତ୍ର ଦେଖନ୍ତୁ ଆପଣ, ଇଏ ହେଉଛନ୍ତି 17 ତାରିଖ ସକାଳ 8ଟା 30ରୁ 18 ତାରିଖର ଚିତ୍ର। କିଭଳି ଭାବରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏଠି। କେଉଁଝର ଏବଂ ମୟୂରଭଞ୍ଜ, ବାଲେଶ୍ୱର, ଇଏ ତିନୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି, ଯେଉଁଠି ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ ରହିଛି ଏବଂ ଏକ୍ସଟ୍ରିମଲି ହେଭି ରେନଫଲ୍, ଯେଉଁଠି 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷାର ପରିମାଣ ଯାଇପାରେ। କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର 18 ତାରିଖ, 17 ତାରିଖ 8ଟା 30ରୁ 18 ତାରିଖ ପର୍ଯ୍ୟନ୍ତ ଏହି ତିନୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ବାକି ଅରେଞ୍ଜ ୱାର୍ଣ୍ଣିଂରେ ରହିଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ଇଏ ଜିଲ୍ଲାମାନଙ୍କୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ, ଅର୍ଥାତ୍ ପ୍ରବଳ ବର୍ଷା ହେବ। ରେଡ୍ ୱାର୍ଣ୍ଣିଂ ଅତି ପ୍ରବଳ, ହେଭି ରେନଫଲ୍। ଅରେଞ୍ଜ ୱାର୍ଣ୍ଣିଂ ପ୍ରବଳ ବର୍ଷାର ପୂର୍ବାନୁମାନ, ଯେଉଁଠି ବର୍ଷାର ପରିମାଣ କୁହାଯାଉଛି 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ବାକି ଯେଉଁ ଜିଲ୍ଲାଗୁଡ଼ିକ ଆପଣ ଦେଖୁଛନ୍ତି, ବରଗଡ଼ କୁହନ୍ତୁ, ସୋନପୁର କୁହନ୍ତୁ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ଏପଟେ ରାୟଗଡ଼ା, କନ୍ଧମାଳ, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଇଏ ସବୁ ଜିଲ୍ଲା ରହିଛନ୍ତି ୟେଲୋ ୱାର୍ଣ୍ଣିଂରେ, ଅର୍ଥାତ୍ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ, ଅର୍ଥାତ୍ ବିଜୁଳି ଘଡ଼ଘଡ଼ିର ପୂର୍ବାନୁମାନ ରହିଛି ଏବଂ ହାଲକା ବର୍ଷା ମଧ୍ୟ ହୋଇପାରେ କିଛି କିଛି ସ୍ଥାନରେ। ଯାହା ଆପଣ ଦେଖୁଛନ୍ତି, ସୋନପୁରରେ ବର୍ଷା ଟିକେ ହେଇପାରେ, ବରଗଡ଼ରେ ବର୍ଷା ହୋଇପାରେ ଏବଂ ଏପଟେ ନୟାଗଡ଼ରେ ମଧ୍ୟ ବର୍ଷା ହୋଇପାରେ। ଖୋର୍ଦ୍ଧା, ପୁରୀ, ଇଏ ଯେଉଁ ଜିଲ୍ଲାଗୁଡ଼ିକ ରହୁଛି, ଜିଲ୍ଲାମାନଙ୍କୁ ବର୍ଷା ହୋଇପାରେ ଏବଂ ବାକି ଜିଲ୍ଲାଗୁଡ଼ିକରେ ଥଣ୍ଡରଷ୍ଟର୍ମର ୱାର୍ଣ୍ଣିଂ ରହିଛି। ଇଏ ରହୁଛି 17 ତାରିଖ 8ଟା 30 ସକାଳରୁ 18 ତାରିଖର ଚିତ୍ର। ଆମେ ପରବର୍ତ୍ତୀ ଦିନକୁ ଆସିବା ଯେ 18 ତାରିଖ ସକାଳ 8ଟା 30ରୁ 19 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପାଗ କେମିତି ରହିପାରେ। ରେଡ୍ ୱାର୍ଣ୍ଣିଂ ଯଦିଓ କୌଣସି ଜିଲ୍ଲାକୁ ନାହିଁ, କିନ୍ତୁ ଅରେଞ୍ଜ ୱାର୍ଣ୍ଣିଂରେ ଅନେକ ଜିଲ୍ଲା ରହିଛନ୍ତି ଏବଂ isolated very heavy to heavy rainfall, ଅର୍ଥାତ୍ ଆଜି ସେଦିନ ବି ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ ରହିଛି, ଯେଉଁଠି କୁହାଯାଉଛି କେଉଁଝର କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ଦେବଗଡ଼ କୁହନ୍ତୁ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଇଏ ଜିଲ୍ଲାମାନଙ୍କୁ ଭାରୀ ବର୍ଷାର ପୂର୍ବାନୁମାନ ରହିଛି, ଯେଉଁଠି କୁହାଯାଉଛି 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ଏଠି ବର୍ଷା ହୋଇପାରେ। ବାକି ୟେଲୋ କ୍ୟାଟାଗୋରୀ ରହୁଛନ୍ତି ଅନୁଗୁଳଠୁ ଆରମ୍ଭ କରି ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଏପଟେ ଯାଜପୁର, ଭଦ୍ରକ, ବାଲେଶ୍ୱର, ତା ସହିତ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଇଏ ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ରଖାଯାଇଛି। ଆଇସୋଲେଟେଡ୍ ହେଭି ରେନଫଲ୍, ବର୍ଷା ହେବ, କିନ୍ତୁ ବର୍ଷାର ପରିମାଣ ଯଦିଓ ଟିକେ କମ୍ ରହିବ, ଅର୍ଥାତ୍ 7ରୁ 11 ସେଣ୍ଟିମିଟର ରହିବ, କିନ୍ତୁ ଅରେଞ୍ଜ ଆଲର୍ଟର ଜିଲ୍ଲାମାନଙ୍କରେ କୁହାଯାଉଛି ବର୍ଷାର ପରିମାଣ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ଯାଇପାରେ। ତା ସହିତ ବିଜୁଳି ଘଡ଼ଘଡ଼ିର ମଧ୍ୟ ପୂର୍ବାନୁମାନ ରହିଛି। ରେଡ୍ ୱାର୍ଣ୍ଣିଂ ଯଦିଓ 18 ତାରିଖ ପାଇଁ କୌଣସି, 18 ତାରିଖ ସକାଳ 8ଟା 30ରୁ 19 ତାରିଖ ପର୍ଯ୍ୟନ୍ତ କୌଣସି ସେଭଳି ନାହିଁ। ପରବର୍ତ୍ତୀ ସମୟରେ ଆମେ 19 ତାରିଖ ସକାଳ 8ଟା 30ରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ କିଭଳି ଭାବରେ ରହିବ ଦେଖନ୍ତୁ। ରେଡ୍ ବା ଅରେଞ୍ଜ ୱାର୍ଣ୍ଣିଂ ଯଦିଓ ନାହିଁ, କିନ୍ତୁ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଇଏ ତିନି ଜିଲ୍ଲାକୁ ଆଇସୋଲେଟେଡ୍ ହେଭି ରେନଫଲ୍, ଅର୍ଥାତ୍ ବର୍ଷାର ପରିମାଣ ଏଠି ଯଥେଷ୍ଟ ଅଧିକ ରହିବ ସମ୍ବଲପୁର, ଝାରସୁଗୁଡ଼ା ଏବଂ ବରଗଡ଼କୁ, ଯେଉଁଠି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ। ବାକି ଜିଲ୍ଲାମାନଙ୍କରେ ବର୍ଷାର ପ୍ରଭାବ ସେଭଳି କୌଣସି ଦେଖିବା ପାଇଁ ମିଳିବ ନାହିଁ, ଅଳ୍ପ ବା ହାଲକା ବର୍ଷା ହେବ। ୟେଲୋ ଆଲର୍ଟ ରଖାଯାଇଛି କେଉଁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ଏପଟେ ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି, ଇଏ ଜିଲ୍ଲାମାନଙ୍କୁ ରଖାଯାଇଛି ୟେଲୋ କ୍ୟାଟାଗୋରୀରେ। ଇଏ ଆମେ ଦେଖୁଛେ 19 ତାରିଖ ସକାଳ 8ଟା 30ରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ କେମିତି ରହିବ। ଏପଟେ ଆସିବ 20 ତାରିଖ ସକାଳ 8:30ରୁ 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଦେଖନ୍ତୁ। କେବଳ ମୟୂରଭଞ୍ଜ ଜିଲ୍ଲାକୁ କୁହାଯାଉଛି ହେଭି ରେନଫଲ୍ ବା ଆଇସୋଲେଟେଡ୍ ହେଭି ରେନଫଲ୍ର, ଅର୍ଥାତ୍ ମୟୂରଭଞ୍ଜରେ କେବଳ ବର୍ଷାର ପରିମାଣ ଦେଖିବା ପାଇଁ ମିଳିବ, ବର୍ଷା ହେବ। ବାକି ଜିଲ୍ଲାଗୁଡ଼ିକରେ ଯଦିଓ ବର୍ଷା ହେବ, ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ, ଅର୍ଥାତ୍ ବର୍ଷା ହେବ କିନ୍ତୁ ସେତିକି ପରିମାଣରେ ବର୍ଷା ହେବ ନାହିଁ। କେବଳ ମୟୂରଭଞ୍ଜ ଜିଲ୍ଲା ପାଇଁ ହିଁ ଇଏ ଆଲର୍ଟ ଜାରି କରାଯାଇଛି ଏବଂ କୌଣସି ଜିଲ୍ଲାକୁ ରେଡ୍ ବା ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। ଅର୍ଥାତ୍ ଆମେ କହିବା କି 21 ତାରିଖ ବେଳକୁ ରାଜ୍ୟରେ ପାଗ ଧୀରେ ଧୀରେ ପରିବର୍ତ୍ତନ ହୋଇପାରେ ଏବଂ କୋଉଠି ନା କୋଉଠି ପାଗରେ ଟିକେ ଟିକେ ପରିବର୍ତ୍ତନ ହୋଇପାରେ ଏବଂ ଯେତିକି ପରିମାଣର ବର୍ଷା ରେକର୍ଡ କରାଯାଇଛି ତାଠୁ ଟିକେ କମ୍ ବର୍ଷା ହୋଇପାରେ। ଇଏ ଆମେ 4 ଦିନର ରାଜ୍ୟରେ ପାଗ କେମିତି ରହିପାରେ, ରେଡ୍ ଏବଂ ଅରେଞ୍ଜ ୱାର୍ଣ୍ଣିଂ କେଉଁ କେଉଁ ଜିଲ୍ଲାକୁ ଜାରି କରାଯାଇଛି, ବିସ୍ତୃତ ଭାବରେ ଆପଣଙ୍କ ଆଗରେ ସୂଚନା ରଖୁଥିଲୁ।